ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶ୍ରୀ ସାଇ ଚୁଗିଆନୀ କିଚେନକୁ। ଆଜି ଆମେ ବନେଇବାକୁ ଯାଉଛେ ମେକ୍ ପଫ୍ ରେସିପି। ଏଇଟା ଆପଣଙ୍କୁ ନୂଆ ଲାଗିଥାଇପାରେ, ବାକି ଏଇଟା ଟିକେ ପୁରୁଣା ରେସିପି। ଛୁଆମାନଙ୍କୁ ବି ବହୁତ ଭଲ ଲାଗେ ଖାଇବାରେ। ଆଉ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେଇଯାଇଛେ। ପ୍ୟାନ୍ରେ ଏବେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏଇଠି ଦେଖନ୍ତୁ, ଆମେ ମେକ୍ ପଫ୍ର ଷ୍ଟଫିଂ ପାଇଁ ଏଇଠି ନେଇଯାଇଛେ ଗ୍ରୀନ୍ ମଟର, ଏଇଠି ନେଇଯାଇଛେ କର୍ନ, ସୁଇଟ୍ କର୍ନ, ଏଇଠି ନେଇଯାଇଛେ ଗାଜର, ଏଇଠି ପିଆଜ, ଆଉ ଏଇଠି କ୍ୟାପ୍ସିକମ୍, ଆଉ ଏଇଠି କିଛି ରସୁଣ ଟେଷ୍ଟ ପାଇଁ। ଆକୁ ଆମେ ସେଲୋ ଫ୍ରାଏ କରିଦେବା। ଏଇଠି ଆମେ ଫାର୍ଷ୍ଟରେ ରସୁଣକୁ ଫ୍ରାଏ କରିନେବା। ତାପରେ ପିଆଜକୁ ମଧ୍ୟ ପକେଇ ନେବା। ତୁ ବବଲି ଦିଦିକୁ ଫୋନ କଲୁ?
ଦେଖନ୍ତୁ, ଇଏ ଏବେ ଭାଜି ହେଇ ଆସିଲାଣି। ଆକୁ ଏବେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା।
ଗୋଟେ 180 ଥିଲା।
ଏବେ ଆମେ ଏଇଠି କିଛି ଫ୍ଲେକ୍ସ ଦେଇଦେବା, ଯେମିତିକି ଏଇଟା ଆମ ପାଖରେ ଅଛି ପିଜ୍ଜାରେ ପକାଇବାର ଫ୍ଲେକ୍ସ, ଯେଉଁଥିରେ ଅରିଗାନୋ, ଚିଲି ଫ୍ଲେକ୍ସ ସବୁ ମିକ୍ସ ହେଇକିନା ଥାଏ। ଆଉ କିଛି ଅରିଗାନୋ ମଧ୍ୟ ଦେଇଦେବା। ଆଉ ଏଠି ଟିକେ ମସଲା ମଧ୍ୟ ପକାଇ ନେବା, ଗରମ ମସଲା। ଆଉ ପିଜ୍ଜା ସସ୍ ମଧ୍ୟ ଆମର ଥିଲା, ତ ପିଜ୍ଜା ସସ୍ ଆମେ ଦେଇନେବା, ତାହେଲେ ପିଜ୍ଜାର ଟେଷ୍ଟ ଆସିବ। ତାପରେ ସେଟାକୁ ମିକ୍ସ କରିନେବା। ଏଠି ଆମେ 2 କପ୍ ମଇଦା ନେଇଯାଇଛୁ। ସେଇଥିରେ 2 ଚାମଚ ତେଲ ମଧ୍ୟ ନେଇଦେବା। ତାପରେ ବେକିଂ ପାଉଡ଼ର ମଧ୍ୟ ଦେଇଦେବା। ତାପରେ ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ହଁ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯିବା। ଆମେ ଚିଜି ବନେଇବା ପାଇଁ କିଛି ଚିଜ୍ ମଧ୍ୟ ଏଥିରେ ପକାଇ ନେବା। ସବୁ ଚିଜ୍କୁ ଗ୍ରେଟ୍ କରିନେବା ଆଉ ଏଥିରେ ପକାଇ ନେବା। ଏଠି ଆମେ ମଜରେଲା ଚିଜ୍ ନେଇଛୁ, ଆପଣ ଚାହିଁଲେ କେଉଁ ବି ଚିଜ୍ ନେଇପାରିବେ। ଏବେ ଆମେ ଡୋକୁ ଭଲ ଭାବରେ ବେଲି ନେବା। ତାକୁ ଆମେ ସ୍କୋୟାର ପିସ୍ରେ କାଟି ନେବା, ସରି, ରେକ୍ଟାଙ୍ଗଲ୍ ପିସ୍ରେ। ଦେନ୍ ତା ଭିତରେ ଷ୍ଟଫିଂ ଦେବା ଆଣ୍ଡ ତାକୁ ଫୋଲ୍ଡ କରିକିନା ତାପରେ ଆମେ ଆମ ପ୍ରୋସେସ୍ କରିବା।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ମେକ୍ ପଫ୍। ତାକୁ ଏବେ ଫ୍ରାଏ କରିନେବା ତେଲରେ। Then it's ready to eat. ଆମ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେଇଦେବେ ଆଣ୍ଡ ସେୟାର କରନ୍ତୁ। Thank you.